ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ଆଜିର କ୍ଲାସ ଆମେ ଡିସ୍କସ୍ କରିବା ସେ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର। ଇଏ ହେଲା କ୍ଲାସ 12, କ୍ଲାସ 12 ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର। ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ ପିଲାମାନେ, ସ୍ପେସିଫିକ କଣ୍ଡକ୍ଟାନ୍ସ ବା conductivity K equal to G into G star, ଏହା ଡିସ୍କସ୍ କରିଥିଲେ, G into G star, ଯୋଉଥିରେ K ହେଲା କଣ? କଣ୍ଡକ୍ଟାନ୍ସ ବା ସରି, ସ୍ପେସିଫିକ କଣ୍ଡକ୍ଟାନ୍ସ ବା କଣ୍ଡକ୍ଟିଭିଟି, G ହେଲା ତମର କଣ୍ଡକ୍ଟାନ୍ସ, ଆଉ G star ହେଲା କଣ? Cell constant. G star କଣ କହିଥିଲି? Cell constant, cell constant. Okay, ବୁଝିହେଲା? ଏତିକି ଯାଏଁ ଡିସ୍କସ୍ କରିଥିଲି ଲାଷ୍ଟ କ୍ଲାସରେ। ଆଚ୍ଛା ପିଲାମାନେ ଦେଖ, ତାହେଲେ ବର୍ତ୍ତମାନ ଡିସ୍କସ୍ କରିବି unit of G star. ଏଇଟା ଏକ୍ସାମରେ ବହୁତ ଥର ଆସେ, ବହୁତ ଥର ଏକ୍ସାମରେ ଆସେ ଯେ ୟୁନିଟ୍ ଅଫ G star କଣ ବା ୟୁନିଟ୍ ଅଫ ସେଲ୍ କନଷ୍ଟାଣ୍ଟ କଣ। ପିଲାମାନେ, G star କହିଲେ କଣ କହିଥିଲି ଲାଷ୍ଟ କ୍ଲାସରେ? ମନେ ଥିବ, G star equal to କଣ କହିଥିଲି? L divided by A। କଣ କହିଥିଲି? L divided by A। ଆଚ୍ଛା ପିଲାମାନେ, L ହେଲା କଣ? L କଣ କହିଥିଲି ମନେ ଥିବ ତମର? ମୁଁ ଗୋଟେ ସଲ୍ୟୁସନ ନେଇଥିଲି, ଏମିତି ଗୋଟେ ସଲ୍ୟୁସନ ନେଇଥିଲି। ଏ ସଲ୍ୟୁସନରେ ଦିଟା ଇଲେକ୍ଟ୍ରୋଡ ଦେଇଥିଲି। ଓକେ, ଏମିତି ଦିଟା ଇଲେକ୍ଟ୍ରୋଡ ଦେଇଥିଲି, ରାଇଟ୍? ଇଏ ଗୋଟେ ସଲ୍ୟୁସନ ଥିଲା। ଏଇ ଯୋଉ ଇଲେକ୍ଟ୍ରୋଡ ର ଏରିଆ, ଏଇ ଇଲେକ୍ଟ୍ରୋଡ ର ଯୋଉ ଏରିଆ ଥିଲା, ମାନେ ଇଲେକ୍ଟ୍ରୋଡ ର ସାଇଜଟା, ମୋଟାଟା, ତାକୁ ନେଇଥିଲି A ନେଇଥିଲି ଏରିଆ। ଆଉ ଇଲେକ୍ଟ୍ରୋଡ, ଦିଟା ଇଲେକ୍ଟ୍ରୋଡ ଭିତରେ ଯୋଉ ଡିଷ୍ଟାନ୍ସଟା କହିଥିଲି, ଏଇ ଡିଷ୍ଟାନ୍ସଟାକୁ LCM ନେଇଥିଲି, ମନେ ପଡୁଛି? ହେଇଗଲା। ତାହେଲେ ତାର L ହେଲା କଣ? Distance between the two electrode. ଆଉ distance between the two electrode ର ୟୁନିଟ କଣ ନେଇଥିଲି? L। L ମାନେ କଣ? ସେଣ୍ଟିମିଟର ହେଲା। ଦିଟା ଇଲେକ୍ଟ୍ରୋଡ ର ଡିଷ୍ଟାନ୍ସ କଣ ନେଇଥିଲି? ସେଣ୍ଟିମିଟର, L centimetre ନେଇଥିଲି। ତାର L ର ୟୁନିଟ କଣ ହେଲା? ସେଣ୍ଟିମିଟର। ଆଉ A ହେଲା କଣ ନେଇଥିଲି? Area cross section. ଏଇ ଯୋଉ ଇଲେକ୍ଟ୍ରୋଡ ନେଇଥିଲି, ଏଇ ଇଲେକ୍ଟ୍ରୋଡ ର ଏରିଆ କ୍ରସ୍ ସେକ୍ସନ। ଆଉ ଏରିଆ କ୍ରସ୍ ସେକ୍ସନ ୟୁନିଟ କଣ? Centimetre square. ଏବେ ଗୋଟେ ସେଣ୍ଟିମିଟର ଗୋଟେ ସେଣ୍ଟିମିଟର କଟିଯିବ ଏଠୁ, ତାହେଲେ ହବ କଣ? 1 ବାଇ ସେଣ୍ଟିମିଟର। ତାହେଲେ ତାକୁ ଲେଖିବେ ସେଣ୍ଟିମିଟର ଇନଭର୍ସ। ତାର unit of cell constant, unit of cell constant equal to କଣ ହବ ନା ସେଣ୍ଟିମିଟର ଇନଭର୍ସ। କଣ କହିଲି? Centimetre inverse. ବୁଝିହେଲା କିରେ? ସମସ୍ତେ ବୁଝିପାରିଲ? ଇଏ ଆସିଲା କାହାର unit? Unit of cell constant. ସେମିତି ୟୁନିଟ ଅଫ ସ୍ପେସିଫିକ କଣ୍ଡକ୍ଟାନ୍ସ ବା କଣ୍ଡକ୍ଟିଭିଟି ଲେଖି ସାରିଲ? ଇରେଜ କରୁଛି ଦେଖ। ଏବେ ଦେଖିଲେ ୟୁନିଟ ଅଫ, ସବୁ ଦେଖ ଇଆଡେ, unit of K very important, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟ ଏକ୍ସାମ ରେ ଆସେ, 1 ମାର୍କସ କ୍ୱେଶ୍ଚନ ଆସେ। ୟୁନିଟ ଅଫ K, K ହେଲା କଣ? କଣ କହିଥିଲି କୁହ? ସ୍ପେସିଫିକ କଣ୍ଡକ୍ଟାନ୍ସ ଅର ତାକୁ କହନ୍ତି କଣ୍ଡକ୍ଟିଭିଟି ବି କହନ୍ତି। ତାହେଲେ K ର ୟୁନିଟ ବାହାର କରିବେ। ଦେଖ, K equal to ମୁଁ କଣ କହିଲି? କଣ୍ଡକ୍ଟାନ୍ସ ଇନଟୁ ସେଲ୍ କନଷ୍ଟାଣ୍ଟ ଲେଖା ହେଲା। ଆଚ୍ଛା ପିଲାମାନେ, କଣ୍ଡକ୍ଟାନ୍ସ ର ୟୁନିଟ କଣ ମନେ ଥିବ ତମର? କହିଥିଲି conductance equal to 1 by resistance. Okay, ଆଉ 1 ବାଇ ରେଜିଷ୍ଟାନ୍ସ ମାନେ କଣ? 1 ବାଇ ରେଜିଷ୍ଟାନ୍ସ ର ୟୁନିଟ ହେଲା ଓମ୍। ଓକେ, ଆଣ୍ଡ ଓମ୍ ତାକୁ ଲେଖିପାରିବି ଓମ୍ ଇନଭର୍ସ, ଓମ୍ ଇନଭର୍ସ। ଏଇ ଓମ୍ ଇନଭର୍ସ ର ଆଉ ଗୋଟେ ନାଁ କହିଥିଲି ସାଇମେନ, ସାଇମେନ ମନେ ପଡିବ? ତା ଅର୍ଥ ଏଇ ଯୋଉ କଣ୍ଡକ୍ଟାନ୍ସ ୟୁନିଟ କଣ ହେଲା? ସାଇମେନ ବା ଓମ୍ ଇନଭର୍ସ। ତାହେଲେ କଣ୍ଡକ୍ଟାନ୍ସ ଲେଖିଦେଲି ସାଇମେନ ଲେଖିଦେଲି। ତାପରେ ସେଲ୍ କନଷ୍ଟାଣ୍ଟ, ସେଲ୍ କନଷ୍ଟାଣ୍ଟ ୟୁନିଟ ଏବେ ବାହାର କରିଦେଲି କଣ? ସେଣ୍ଟିମିଟର ଇନଭର୍ସ, ମନେ ପଡୁଛି? ତା ଅର୍ଥ specific conductance K equal to Siemen, unit ହେଲା କଣ? Siemen into centimeter inverse, Siemen into centimeter inverse. କାହାର unit? Unit of specific conductance or conductivity. ବୁଝିହେଲା? ସମସ୍ତେ ବୁଝିପାରିଲ? ଏଠି ଆଉ ଗୋଟେ କ୍ୱେଶ୍ଚନ ବି ଆସେ, ଆଉ ଗୋଟେ କ୍ୱେଶ୍ଚନ ଆସେ, ଡେଫିନେସନ ଅଫ K ବି ଆସେ। ପିଲାମାନେ ଦେଖ, ଡେଫିନେସନ ଅଫ K ଆସେ। ଡେଫିନେସନ ଅଫ K କଣ ଆସିବ ନା ମୁଁ କଣ କହିଲି? K equal to conductance G into G star, cell constant. ଯଦି if cell constant, that is G star of a cell, okay, ବା of a Cell constant of a cell is equal to 1, ଯଦି is equal to, ଇଏ ଯଦି equal to 1 ହେଇଗଲା, ଯଦି G star ଟା 1 ହେଇଗଲା, ତାହେଲେ K equal to କେତେ ଲେଖିପାରିବି? G ଲେଖିପାରିବି। K equal to କଣ ଲେଖିବି? G ଲେଖିବି। ତାହେଲେ ଡେଫିନେସନ କଣ ହବ? Definition, okay, definition କଣ ହବ କୁହ? The specific conductance equal to conductance of an electrolyte. ଲେଖ, specific conductance is equal to conductance of an electrolyte, of an electrolyte. Specific conductance is equal, here specific conductance equal to conductance of an electrolyte. Specific conductance is equal to conductance of an electrolyte, okay, when electrode of, okay, when electrode of unit area, when electrode of unit area, electrode of unit area and unit distance apart, unit distance apart between the electrode, between the electrode, between the electrode. ହେଲା, କହିବାର ମତଲବ ହେଲା, ଏଇ ଯୋଉ ସେଲ୍ ଥିଲା, ଏମିତି ସେଲ୍ ନେଇଥିଲି, ଏଠି ଗୋଟେ ଇଲେକ୍ଟ୍ରୋଡ ନେଇଥିଲି, ଏଠି ଗୋଟେ ଇଲେକ୍ଟ୍ରୋଡ ନେଇଥିଲି ଏମିତି। ଏଇ ଯୋଉ ଇଲେକ୍ଟ୍ରୋଡ ଏରିଆକୁ A ନେଇଥିଲି, ଇଲେକ୍ଟ୍ରୋଡ ଏରିଆକୁ A ନେଇଥିଲି, ଆଉ ଦିଟା ଇଲେକ୍ଟ୍ରୋଡ ଭିତରେ ଯୋଉ ଡିଷ୍ଟାନ୍ସ କୁ LCA ନେଇଥିଲି। ଓକେ, ତାହେଲେ କୁହାଗଲା, ଡେଫିନେସନ କଣ ଲେଖିବ କୁହ? Definition of specific conductance equal to ବା ଡେଫିନେସନ of K equal to କଣ କହିବା ନା, K equal to G କେତେବେଳେ ହବ? If cell constant G star of a cell equal to 1। କଣ ହବ ତାହେଲେ? Specific conductance is equal to conductance of an electrolyte when electrode of unit area, ମାନେ ଏରିଆଟା 1 ହେଇଯିବ। ଏ ଏରିଆଟା ମୁଁ କଣ କହିଲି, ଏଇଟା G star ମାନେ ସେଲ୍ କନଷ୍ଟାଣ୍ଟ। ସେଲ୍ କନଷ୍ଟାଣ୍ଟ କଣ ହେଲା? L upon A। L upon A ମାନେ ଯେତେବେଳେ ଏଇ ଏରିଆଟା 1 ହେଇଯିବ, ହେଲା, electrode of unit area and unit distance apart, ଆଉ ଯୋଉ ଏଇ ଯୋଉ ଡିଷ୍ଟାନ୍ସ ଟା ବି, ଏଇ ଯୋଉ L ଟା ବି 1 ହେଇଯିବ। ଯେତେବେଳେ ତଳଟା 1 ହେଇଯିବ, ଉପରଟା 1 ହେଇଯିବ, ତାହେଲେ ଏଟା 1 ହେଇଗଲା ନା? ବୁଝିଲା? ତାହେଲେ ମୁଁ କଣ କହିଲି? Specific conductance is equal to conductance of an electrolyte when electrode of unit area and unit distance apart between the two electrode. ବୁଝିଲା? ବୁଝିପାରିଲ? ଇଏ ହେଲା ଆମର ଡେଫିନେସନ ଅଫ K। Next ଆମେ ଡିସ୍କସ କଲେ ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ପିଲାମାନେ, ମୁଁ ଯୋଉ ଚାରିଟା କଣ୍ଡକ୍ଟାନ୍ସ ଟର୍ମ କହିଥିଲି, ଗୋଟେ ହେଲା କଣ୍ଡକ୍ଟାନ୍ସ, ଯାହାକୁ G ଦ୍ୱାରା ରିପ୍ରେଜେଣ୍ଟ କରିଥିଲି। ତାପରେ ଆସିଲା ସ୍ପେସିଫିକ କଣ୍ଡକ୍ଟାନ୍ସ, ଯାହାକୁ ରିପ୍ରେଜେଣ୍ଟ କରିଥିଲି K ଦ୍ୱାରା ରିପ୍ରେଜେଣ୍ଟ କରିଥିଲି। ତାପରେ ଆସିଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ସ୍ପେସିଫିକ କଣ୍ଡକ୍ଟାନ୍ସ କୁ କମ୍ପ୍ଲିଟ କଲେ ଆମେ ଥର୍ଡ ଆମେ କଣ୍ଡକ୍ଟାନ୍ସ ଟର୍ମ କରିବା equivalent conductance. Equivalent conductance, equivalent conductance ହେଲା। ଦେଖ ପିଲାମାନେ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଯାହାକୁ ରିପ୍ରେଜେଣ୍ଟ କରାଯାଏ ପାଇ ଇକ୍ୱିଭାଲେଣ୍ଟ ରେ। ଓକେ, ପାଇ ଇକ୍ୱିଭାଲେଣ୍ଟ ରେ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ और ରିପ୍ରେଜେଣ୍ଟ କରାଯାଏ କୋଉଥିରେ? ପାଇ ଇକ୍ୱିଭାଲେଣ୍ଟ। ବୁଝିଲା? ଦେଖ, ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କହିଲେ କଣ? ବହୁତ ବଢିଆ ଭାବରେ ସମସ୍ତେ ବୁଝିବ, ନୋଟିସ କର ସମସ୍ତେ, ଭଲ ଭାବରେ ଦେଖ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କୁ ବୁଝିବା ପାଇଁ ହେଲେ ସମସ୍ତେ ପେନ୍ ପେପର ରଖ, ତାକୁ ବୁଝ। ସପୋଜ ମୁଁ କହିଲି ଏଇଟା ଗୋଟେ ସଲ୍ୟୁସନ ଅଛି, ହେଲା? ଏ ଯୋଉ ସଲ୍ୟୁସନ ଅଛି, ମନେକର ଏଇଟା ଗୋଟେ ଇଲେକ୍ଟ୍ରୋଲାଇଟ ନିଆଯାଇଛି, ଏ ଗୋଟେ ଇଲେକ୍ଟ୍ରୋଲାଇଟ ନିଆଯାଇଛି। ଏଇ ଯୋଉ କଣ୍ଟେନର ଭିତରେ ଯେତିକି ଇଲେକ୍ଟ୍ରୋଲାଇଟ ନିଆଯାଇଛି, ମନେକର ତାର ଭଲ୍ୟୁମ କୁ ନେଇଗଲି V millilitre ନେଇଗଲି। କେତେ ନେଇଗଲି? V millilitre। ମାନେ କଣ୍ଟେନର ଭିତରେ ଯେତିକି ଇଲେକ୍ଟ୍ରୋଲାଇଟ ଅଛି, ତାକୁ ନେଇଗଲା V millilitre ହେଇଗଲା। ବୁଝିଗଲା କଥା? ଏବେ ଦେଖ, ଯଦି ଏ ଇଲେକ୍ଟ୍ରୋଲାଇଟ ଭିତରେ ମୁଁ କଣ କରୁଛି, 1 gram equivalent of an electrolyte କୁ, ସମସ୍ତେ ନୋଟିସ କର, 1 gram equivalent of an electrolyte କୁ, ଓକେ, କୁ ଡିସଲଭ କରୁଛି। ଓକେ, ମନେକର ମୁଁ ନେଇଗଲି ଯେକୌଣସି ଗୋଟେ ଭି ମିଲିଲିଟର ସଲ୍ୟୁସନ ଅଛି, ଓକେ, ଗୋଟେ କଣ୍ଟେନର ଭିତରେ ଭି ମିଲିଲିଟର ଗୋଟେ ଇଲେକ୍ଟ୍ରୋଲାଇଟ୍ ଅଛି। ମୁଁ କଣ କରୁଛି? 1 gram equivalent of electrolyte dissolve କରୁଛି। ମନେକର ସେଇ ଇଲେକ୍ଟ୍ରୋଲାଇଟ୍ ହେଲା AB, ଫର ଏକ୍ସାମ୍ପଲ ଭାବ। ମୁଁ ଯୋଉ ଇଲେକ୍ଟ୍ରୋଲାଇଟ୍ ଡିଜଲଭ କଲି, ସେ ଇଲେକ୍ଟ୍ରୋଲାଇଟ୍ ମନେ କଲି ବା ଗୋଟେ ମନେକର ଏମିତି ଭାବ, ଗୋଟେ ଯେକୌଣସି ଭି ମିଲିଲିଟର ସଲ୍ୟୁସନ ଅଛି, ସେଥିରେ 1 gram equivalent of electrolyte AB କୁ ଡିଜଲଭ କଲି। ଯଦି AB କୁ ଡିଜଲଭ କଲେ ଏଠି, ତାହେଲେ ଏଇ ଯୋଉ ଇଲେକ୍ଟ୍ରୋଲାଇଟ୍ ଆମର ବ୍ରେକ୍ ହବ। ଏ ବ୍ରେକ୍ କଣ ହବ? A plus B minus ହବ। ବୁଝିହେଲା? ସମସ୍ତେ ନୋଟିସ କର, ଯେତେବେଳେ ଗୋଟେ ଭି ମିଲିଲିଟର ସଲ୍ୟୁସନ ରେ 1 gram equivalent of electrolyte, that is AB କୁ, ମନେକର AB ଗୋଟେ ଇଲେକ୍ଟ୍ରୋଲାଇଟ୍ ହେଲା, ତାକୁ ଡିଜଲଭ କଲି, ତାହେଲେ ଏ ବାହାରିବ କଣ? ଗୋଟେ A plus B minus ବାହାରିବ। ତାହେଲେ ଆୟନ ହେଲା। ଆୟନ କଣ କରିବ? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ। ତାହେଲେ ଯୋଉ 1 gram of equivalent of electrolyte ରେ ଭି ମିଲିଲିଟର ସଲ୍ୟୁସନ ରେ, ମାନେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଫ ଇଲେକ୍ଟ୍ରୋଲାଇଟ୍ ଦ୍ୱାରା, ବା ଏମିତି କୁହ, ଭି ମିଲିଲିଟର ସଲ୍ୟୁସନ ରେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଫ ଇଲେକ୍ଟ୍ରୋଲାଇଟ୍ ଦ୍ୱାରା ଯୋଉ ଆୟନ ପ୍ରଡ୍ୟୁସ ହେଲା, ସେଇ ଆୟନ ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ, ତାକୁ ହିଁ କହନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିଲା? ଆଉ ଥରେ କହିଦଉଛି, ସିମ୍ପଲ ଜିନିଷ, ସିମ୍ପଲ। ଦେଖ ପିଲାମାନେ, ମୁଁ କହିଲି ମନେକର ଗୋଟେ ଭି ମିଲିଲିଟର ସଲ୍ୟୁସନ ଅଛି। ଭି ମିଲିଲିଟର ସଲ୍ୟୁସନ ରେ 1 gram equivalent of electrolyte କୁ ଡିସଲଭ କଲି। ମନେକର ସେ ଇଲେକ୍ଟ୍ରୋଲାଇଟ୍ ନେଇଗଲି AB। AB କୁ ଯଦି ଡିସଲଭ କଲେ ତାହେଲେ କଣ ହବ? ଇଏ A plus ହବ, B minus ହବ। A plus ହବ, କଣ? B minus ହବ। ତାହେଲେ 1 gram equivalent of electrolyte AB କୁ ଯେତେବେଳେ ମୁଁ ସଲ୍ୟୁସନ ଭିତରେ ଡିସଲଭ କଲି, ଏ ଯୋଉ ଆୟନ ପ୍ରଡ୍ୟୁସ ହେଲା, ଏଇ ଆୟନ ଦ୍ୱାରା ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲା, ତାକୁ ହିଁ କହନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। କଣ କହନ୍ତି ତାକୁ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିଲା? ଗୋଟେ ଭି ମିଲିଲିଟର ସଲ୍ୟୁସନ ରେ 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଫ ଆୟନ ଯୋଉଟା AB, ତାକୁ ଯେତେବେଳେ ଡିସଲଭ କଲି, ଇଏ ଯୋଉ ଆୟନ ଫର୍ମେସନ ବାହାରିଲା ବା ଯୋଉ ଆୟନ ବାହାରିଲା, ସେଇ ଆୟନ ଦ୍ୱାରା ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲା, ତାକୁ କହନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ସମସ୍ତେ ବୁଝିପାରିଲ? ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ଏବେ ମୁଁ କହିପାରିବି, ତାହେଲେ ମୁଁ କହିପାରିବି କଣ୍ଡକ୍ଟାନ୍ସ ଅଫ ଡେଫିନେସନ ଦେଖ, ଡେଫିନେସନ ଦେଖ। ଏଇ ଡେଫିନେସନ ଲେଖି ଦଉଛି। Definition: conductance of all the ion, conductance of all the ion produced by 1 gram equivalent of an electrolyte, okay, conductance of all the ion produced by 1 gram equivalent of ion of an electrolyte, okay, of an electrolyte in a given volume of solution, given a given volume of solution, given volume of solution is called equivalent conductance, is called equivalent conductance. ବୁଝିହେଲା? ଆଉ ଥରେ ପିଲାମାନେ ଡେଫିନେସନ ମନେ ରଖ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କହିଲେ କଣ? ବହୁତ ସିମ୍ପଲ ୱେରେ କହିଦେଉଛି ଯେ ଭାଇ, ଗୋଟେ ମନେକର ଫର ଏକ୍ସାମ୍ପଲ କହିଲି ଯେ ଗୋଟେ ଭି ମିଲିଲିଟର ସଲ୍ୟୁସନ ଅଛି। ଭି ମିଲିଲିଟର ସଲ୍ୟୁସନ ରେ ଯେତେବେଳେ ମୁଁ 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଫ ଇଲେକ୍ଟ୍ରୋଲାଇଟ୍ ମନେକର AB କୁ ଡିଜଲଭ କଲି, ଏଇ ଯୋଉ 1 ଗ୍ରାମ ଇକ୍ୱିଭାଲେଣ୍ଟ ଅଫ ଇଲେକ୍ଟ୍ରୋଲାଇଟ୍ AB ଦ୍ୱାରା ଯୋଉ ଆୟନ ଫର୍ମେସନ ହେଲା, ଏଇ ଆୟନ ଦ୍ୱାରା ଏଠି ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଲା, ତାକୁ କୁହନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିଲା? Conductance of all the ion produced by 1 gram of equivalent of electrolyte. A 1 gram of equivalent electrolyte AB ଦ୍ୱାରା ଯୋଉ ଆୟନ ପ୍ରଡ୍ୟୁସ ହେଲା, ଓକେ, ଇଏ ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲା କେତିକି ସଲ୍ୟୁସନ ରେ, ଭି ମିଲିଲିଟର ସଲ୍ୟୁସନ ରେ, ତାକୁ କହିଲା କଣ? କହିଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ପାଇ। ବୁଝିଲା? ଏବେ ପିଲାମାନେ ଦେଖ, ବହୁତ ବଢିଆ ନୋଟିସ କର ସମସ୍ତେ। ଏଇ ଯୋଉ ସଲ୍ୟୁସନ ଥିଲା, ଭି ମିଲିଲିଟର ସଲ୍ୟୁସନ ଥିଲା, ଏ ଟୋଟାଲ ଭଲ୍ୟୁମ ରେ କଣ୍ଡକ୍ଟାନ୍ସ ହିସାବ କରୁଥିଲେ। ମନେକର ଗୋଟେ ପର୍ଟିକୁଲାର ଭଲ୍ୟୁମ ରେ, ମନେକର ଏଇ ଗୋଟେ ପର୍ଟିକୁଲାର ଭଲ୍ୟୁମ ନେଇଗଲେ 1 ମିଲିଲିଟର। ଏଇ ପର୍ଟିକୁଲାର ଭଲ୍ୟୁମ ରେ, ଟୋଟାଲ ଭଲ୍ୟୁମ ରେ ଆମେ କଣ୍ଡକ୍ଟାନ୍ସ ହିସାବ କରୁଥିଲେ। ଯଦି ଗୋଟେ ପର୍ଟିକୁଲାର ଭଲ୍ୟୁମ ରେ, 1 ମିଲିଲିଟର ଭଲ୍ୟୁମ ରେ ଯଦି କଣ୍ଡକ୍ଟାନ୍ସ କୁ ଦେଖିବି, ତାହେଲେ ଏଇ ପର୍ଟିକୁଲାର ଭଲ୍ୟୁମ ରେ କେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଛି, ତାହେଲେ ୟାର ନାଁ ଦେବି କଣ? ସ୍ପେସିଫିକ କଣ୍ଡକ୍ଟାନ୍ସ ଦେବି ନା କଣ୍ଡକ୍ଟାନ୍ସ ଦେବି କୁହ? ଯଦି 1 ଲିଟର ଟୋଟାଲ ଭଲ୍ୟୁମ ରେ, ଟୋଟାଲ ଯଦି ନେଇଥିଲେ କଣ୍ଟେନର ଭିତରେ ଯେତିକି ଭଲ୍ୟୁମ ଥିଲା, ଟୋଟାଲ ଭଲ୍ୟୁମ ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟାନ୍ସ କୁ ଆମେ ଦେଖୁଥିଲେ। ଯଦି ଗୋଟେ ପର୍ଟିକୁଲାର ଛୋଟ ଭଲ୍ୟୁମ ନେବି, ମନେକର 1 ଲିଟର ଭଲ୍ୟୁମ ନେବି, ଏଇ ଭିତରେ ଇଲେକ୍ଟ୍ରିସିଟି କେତେ କଣ୍ଡକ୍ଟ କରୁଛି ଯଦି ତାକୁ ଦେଖିବି, ତାହେଲେ ଏଇ ୟାର କଣ୍ଡକ୍ଟାନ୍ସ କୁ ସ୍ପେସିଫିକ କଣ୍ଡକ୍ଟାନ୍ସ ନାଁ ଦେବି ନା କଣ୍ଡକ୍ଟାନ୍ସ ନାଁ ଦେବି? ୟେସ୍, ସ୍ପେସିଫିକ କଣ୍ଡକ୍ଟାନ୍ସ ଦେବି। ତାହେଲେ ମୁଁ କହିପାରିବି, ଏଠି ବର୍ତ୍ତମାନ ଲେଖିପାରିବି in 1 milliliter of volume, ଯଦି ଗୋଟେ ମିଲିଲିଟର ଭଲ୍ୟୁମ ନେବି, okay, so conductance by 1 gram equivalent of an electrolyte, okay, in 1 liter volume, ଗୋଟେ ମିଲିଲିଟର ଭଲ୍ୟୁମ ରେ conductance by 1 gram equivalent of electrolyte equal to କଣ ଲେଖିବି? Equal to specific conductance। ଗୋଟେ ମିଲିଲିଟର ଭଲ୍ୟୁମ ରେ ମୁଁ ଟୋଟାଲ ଦେଖୁଥିଲି କଣ୍ଡକ୍ଟାନ୍ସ ଟୋଟାଲ ଭଲ୍ୟୁମ ରେ। ଯଦି ଗୋଟେ ଛୋଟ ଭଲ୍ୟୁମ ରେ ଦେଖିବି, 1 ଲିଟର ଭଲ୍ୟୁମ ରେ, ତାହେଲେ ଏଠି ଯଦି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ, ତା ନାଁ ଦେବି ସ୍ପେସିଫିକ କଣ୍ଡକ୍ଟାନ୍ସ। ତାହେଲେ in 1 liter volume conductance by 1 gram of electrolyte equal to K, ମାନେ ସ୍ପେସିଫିକ କଣ୍ଡକ୍ଟାନ୍ସ। ୟା ଅର୍ଥ କଣ? Specific conductance. Specific conductance ବୁଝିହେଲା? କଣ ଲେଖିଲି? Specific conductance. ତାହେଲେ ଯଦି ଗୋଟେ ମିଲିଲିଟର ଭଲ୍ୟୁମ ରେ ଏତିକି ହେଲା, K ହେଲା, ତାହେଲେ so in V milliliter solution, V milliliter of solution, ଯଦି ଗୋଟେ ମିଲିଲିଟର ଭଲ୍ୟୁମ ରେ conductance by 1 gram of an electrolyte, 1 gram equivalent of electrolyte equal to କେତେ ହେଲା? K ହେଲା। ତାହେଲେ V milliliter solution କଣ ହବ? Conductance by 1 gram equivalent of an electrolyte equal to କଣ ହବ? K ଥିଲା, ଗୋଟେ ମିଲିଲିଟର ସଲ୍ୟୁସନ ରେ K ବାହାରୁଥିଲା। V milliliter solution କଣ ହବ? In V milliliter solution K into V ହବ, ଏତିକି ମିଲିଲିଟର। ଏଟା ବୁଝିହେଲା? ତାହେଲେ ଇନ ଟୋଟାଲ ଫର୍ମୁଲା ଆମେ ପାଇଗଲେ ଯେ pi equivalent conductance equal to କଣ ପାଇଲେ? K into କେତେ ଥିଲା? V milliliter, V। ବୁଝିହେଲା? This is the formula of car? Equivalent conductance. ବୁଝିହେଲା? ତାକୁ କିଛି ବହୁତ ମୁଁ ଦେଖିଛି ବହୁତ ବହୁତ ପିଲାମାନେ ତାକୁ ଘୋଷି ଦିଅନ୍ତି, ନ ବୁଝିକି ଘୋଷି ଦିଅନ୍ତି। ତେଣୁ ବୁଝିପାରିଲ ବର୍ତ୍ତମାନ କଥା କହିଲି ଯାହା କହିଲି ଯେ ମୁଁ କଣ କହିଲି ଯେ ଗୋଟେ ଭି ମିଲିଲିଟର ସଲ୍ୟୁସନ ଥିଲା, ଭି ମିଲିଲିଟର ସଲ୍ୟୁସନ ରେ ଯେତେବେଳେ 1 ଗ୍ରାମ ଅଫ ଇଲେକ୍ଟ୍ରୋଲାଇଟ AB କୁ ଡିସଲଭ କଲି, ମନେକର AB ଗୋଟେ ଇଲେକ୍ଟ୍ରୋଲାଇଟ ନେଲି, ତାହେଲେ ସେ ଆୟନ ବାହାରିଲା। ଏଇ ଯୋଉ ଆୟନ ଦ୍ୱାରା ଯେତିକି ଇଲେକ୍ଟ୍ରିସିଟି ଏଥିରେ କଣ୍ଡକ୍ଟ କଲା, ତାକୁ କହନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ବୁଝିଲା? ତାକୁ କହନ୍ତି କଣ? Equivalent conductance. ମତଲବ ଯଦି ଟୋଟାଲ ଭଲ୍ୟୁମ ରେ ଆମେ ଦେଖୁଥିଲେ, କଣ୍ଡକ୍ଟାନ୍ସ ଦେଖୁଥିଲେ, ଯଦି ଗୋଟେ ଛୋଟ ଭଲ୍ୟୁମ ନବା, 1 ଲିଟର ଭଲ୍ୟୁମ ନବା, ସେଥିରେ ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ, ତାକୁ ତା ନାଁ ଦେବା କଣ? ସ୍ପେସିଫିକ କଣ୍ଡକ୍ଟାନ୍ସ ନା କଣ୍ଡକ୍ଟାନ୍ସ? Specific conductance. ତାହେଲେ in 1 liter of volume conductance by 1 gram equivalent of electrolyte, 1 gram equivalent of an electrolyte equal to କଣ ହବ? K, specific conductance. Specific conductance. ଯଦି 1 ଲିଟର ସ୍ପେସିଫିକ କଣ୍ଡକ୍ଟାନ୍ସ ହେଲା, ତାହେଲେ V milliliter କେତେ ହବ? So in V milliliter of solution conductance by 1 gram equivalent of an electrolyte equal to କଣ ହବ? K into V milliliter. ବୁଝିହେଲା? ତାହେଲେ ଇନ ଟୋଟାଲ ପାଇଲି ନା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଅଫ ଫର୍ମୁଲା କଣ ପାଇଲି? K into V milliliter. କଣ ଦେଲି? K into କଣ ଦେଲି? V milliliter. ବୁଝିହେଲା? ତାହେଲେ with this, thank you very much. I hope that ପିଲାମାନେ ଆଜିର କ୍ଲାସରେ ତମେ ଯାହା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ୟୁନିଟ୍ସ ପଢିଲି, cell constants, specific conductance unit ଭଲ ଭାବରେ ବୁଝିଥିବ। ଯଦି ବୁଝିପାରିଛ ତାହେଲେ ଭିଡିଓରେ କମେଣ୍ଟ ଦବ and share, subscribe. Okay, so with this, thank you very much, students. ଯଦି କାହାର କିଛି ରହୁଛି, ଯଦି କିଛି ଆଡଭାଇସ୍ ଦେବାର ଅଛି ବା ଯାହାକୁ ଭଲ ଲାଗେ ଭିଡିଓ, ତାହେଲେ କମେଣ୍ଟ ଡେଫିନେଟଲି କରିବ। Thank you.